तो उनका नंबर यार निकलते हैं, बात कराओ ना, वही होता।
ଇଏ ଖାଲି ବଜେଇ ନେଲେ। ପିଟି ଦେ ରେ ମତେ। କ'ଣ ରେ? ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ହେଲି କିଙ୍ଗଡନ୍ ଟକା, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ନୂଆ ବ୍ଲଗ୍ ସହିତ। ତ ଗାଇସ୍, ବହୁତ ଦିନ ପରେ ଆପଣଙ୍କର ଭାଇ ଆପଣଙ୍କ ପାଇଁ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଇଛି। ଏତେ ଦିନ ହେଲା ମୁଁ ବ୍ଲଗ୍ ବନଉନି, ଏଇଟା ମୋର ବହୁତ 2 ମାସ 3 ମାସ ପରେ ବ୍ଲଗ୍ଟା ଆସିଥିବ, ବୁଝିଲେ? ତ ଗାଇସ୍, ଆଜିର ବ୍ଲଗ୍ଟା ମାନେ ମୁଁ ତ ଜାଣିଛନ୍ତି ମୁଁ ଗୁଜୁରାଟରେ ଅଛି, ସୁରତରେ, ବୁଝିଲେ? ଗାଇସ୍, ଏବେ ସମୟ ଆସି ବାଜିଲାଣି 10ଟା। ତ ଗାଇସ୍, ଆଜି କ'ଣ ନା, ତ ଗାଇସ୍, ନରେନ୍ଦ୍ର ମୋଦି ଆସୁଛନ୍ତି ଆମ ଯାହାକି ଆମ ଦେଶର ପ୍ରଧାନମନ୍ତ୍ରୀ, ବୁଝିଲେ? ତ ଏ ଡାଇମଣ୍ଡ ବୁର୍ସ, ତ ଗାଇସ୍, ଆଜି ଉଦ୍ଘାଟନ ହେଉଛି, ତ ସେଇଟା ରିବନ୍ କାଟିବା ପାଇଁ ଆଜି ସ୍ୱାଗତ ଜଣାଉଛନ୍ତି। ତ ସେ ଆସିଛନ୍ତି, ତ ବହୁତ ଦିନ ପରେ ଯାଉଛି। ଆଜିର ବ୍ଲଗ୍ଟା ଗାଇସ୍ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବୁଝିଲେ? ଆଉ ଗାଇସ୍, ମୁଁ ଯାଉଛି ମୋର ଗୋଟେ ଭାଇ ସହିତ, ଦେଖନ୍ତୁ ଗିରିଧର, ବୁଝିଲେ? ତ ଆସ ଯାଉଛି ଗାଇସ୍, ମୁଁ ଗାଡ଼ି ସେପଟେ ପାର୍କିଂ କଲି ଆଉ ଏବେ ଗାର୍ଡ଼େନରେ ଆଇକିରି ଭିଡ଼ିଓ ବନାଉଛି। ତ ଗାଇସ୍, ଏବେ ସମୟ ଆସିବା 10ଟା। ତ ସୁରତ ସିଟି ରଖିଛି ଭ୍ୟୁ, ୱାଓ। ତ ଗାଇସ୍, ବିଲ୍ଡିଂ ଗୁଡ଼ା କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଉ ଗାଇସ୍, ଗାଡ଼ି ଆମର ସେପଟେ ପାର୍କିଂ କରୁଛୁ, ସେଇଠି ଦେଖିପାରୁଥିବେ। ତ ଫାଇନାଲି ଗାଇସ୍, ଆମେ ସେଇ ଜାଗାକୁ ପହଞ୍ଚି ସାରିଛୁ ଯେଉଁ ରାସ୍ତାରେ କି ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଦେଖନ୍ତୁ, ଆପଣ ଗାଡ଼ି ପାର୍କିଂ ଏରିଆ ଦେଖିବେ ନା ଗାଇସ୍, ତ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ବାପରେ ବାପ, ଏତେ ବଡ଼ ବଡ଼, ମାନେ ଏତେ ବଡ଼ ପାର୍କ ନା, ଦେଖନ୍ତୁ ଏତେ ବଡ଼ ପାର୍କିଂ ଏରିଆ, ଏତେ ଗାଡ଼ି। ତ ଗାଇସ୍, 3000 ଉପରେ ଗାଡ଼ି ଥିବ। ଆଉ ସେ ଏକା ବି ନୁହେଁ, ଆଗକୁ ଆହୁରି ପାର୍କିଂ ଅଛି। ଏଇଟା ତ ଗୋଟେ ଅଛି, ଆମେ ଆହୁରି ଏଇଟା ତ କାର୍ ପାର୍କିଂ, ଆଗକୁ ଆହୁରି ବାଇକ୍ ପାର୍କିଂ ଅଛି। ତ ଫାଇନାଲି ଗାଇସ୍, ଆମେ ଦେଖନ୍ତୁ ପହଞ୍ଚି ସାରିଛୁ। ଆମର ଏଠି ଗାଡ଼ି ପାର୍କିଂ କରିବା, ପାର୍କିଂ କରନ୍ତୁ, କରିସାରିଲା ପରେ ଆପଣଙ୍କୁ ମୁଁ କଥା ହେଉଛି, ପାର୍କିଂ ଦେଖାଉଛି। ସାହାବ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ପାର୍କିଂ, କେତେ ପୋଲିସ, କେତେ ଗାର୍ଡ଼। ଗାଇସ୍, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ପିଏମ୍ ମୋଦି ଆସୁଛନ୍ତି, ଏତେ ପାର୍କିଂ ଦେଖିବେ ନା, ପାର୍କିଂ ଏରିଆ ପୁରା ମାଇଣ୍ଡ ବ୍ଲୋଇଂ ଅଛି। ଦେଖନ୍ତୁ ଏତେ ବଡ଼ ପାର୍କିଂ, ବାପରେ। ତ ଗାଇସ୍, ଏଠି ମୁଁ ପାର୍କିଂ କରିସାରିଛି, ତ ବହୁତ ହି ବଢ଼ିଆ ଲାଗିଲା। ଆହୁରି ଆଗକୁ ଆମେ ଏଠୁ ଗାଡ଼ି ରଖି ପୁରା ଚାଲି ଚାଲି ଯିବାକୁ ପଡ଼ିବ, ସାୟଦ 1 କିଲୋମିଟର, ବୁଝିଲେ? ତ ସେଇ ରାସ୍ତାରେ ଆଇଏ। ତ ଗାଇସ୍, ପିଏମ୍ ମୋଦି ଯେଉଁ ରାସ୍ତାରେ ଆଏ ନା, ସେ ରାସ୍ତାରେ ମୁଁ ଜଗିଦେବି, ବୁଝିଲେ? ଆସିଲା ପର୍ଯ୍ୟନ୍ତ ଯେତିକି ବି ଦିଶିଲା ତାଙ୍କେ ତ ଉପରେ ବୁଲିକି ଟାଟା କରିବେ। ଦେଖିବା କେମିତି ହେଉଛି ମଜା। ଆପଣ ୱେଟ୍ କରନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ ଲାଷ୍ଟରୁ ନେଇକିରି ପୁରା ଏତେ ପର୍ଯ୍ୟନ୍ତ ପାର୍କିଂ। ତ ଗାଇସ୍, ମୁଁ କ'ଣ କରିଛି, ଏଡ୍ ଯେ ରଖିଦେଇଛି ଗାଡ଼ିଟା, ମାନେ କାଢ଼ିଲା ବେଳେ ସୁବିଧା ହେବ ସେଇଥିପାଇଁ, ବୁଝିଲେ କି ନାହିଁ? ଆଉ ସେପଟ ସାଇଡ଼୍ ବି ଗୋଟେ ପାର୍କିଂ ଥିଲା, ଆପଣଙ୍କୁ ଦେଖେଇଲି। ଏଇଠୁ କାହିଁକି ନା ପାଖ ହେବ ଗାଇସ୍, ସେଇଠୁ ମୁଁ ଏଇଠି ରଖିଦେଲି। ଏଇଠି କଲି ବର୍ତ୍ତମାନ, ସେଇଟା ଗୋଟେ ପାର୍କିଂ, ଏଇଠି ଗୋଟେ ପାର୍କିଂ। ଦେଖନ୍ତୁ, ବାପରେ, ଏଟା ବହୁତ ବଡ଼, ଏଇଟା ବହୁତ ବଡ଼ ତାଠୁ ଆସେ। ତ ଗାଇସ୍, ଏଇଟା ଦେଖନ୍ତୁ, ଆମର ଯେଉଁ ଲେଖା ହେଇଛି ଏଇଠି ଡ୍ରିମ୍ ସିଟି ବୋଲି। ଏଇ ଭିତରକୁ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ ଆମର ଉଦ୍ଘାଟନ ପାଇଁ, ରିବନ୍ କାଟିବା ପାଇଁ। ଦେଖନ୍ତୁ, ବଡ଼ ବଡ଼ ବିଜନେସ୍ ମାନେ ଯାଉଛନ୍ତି ଭିତରକୁ। ଆଉ ଗାଇସ୍, ଭିତରକୁ ଯିବା ପାଇଁ ଆପଣଙ୍କୁ ସ୍ପେଶାଲ ପାସ୍ ଦରକାର, ତାହେଲେ ଆପଣ ଭିତରକୁ ଯାଇପାରିବେ। ଦେଖନ୍ତୁ, ବହୁତ ହି ଭିଡ଼। ଏଇଟା ହେଉଛି ଏଣ୍ଟ୍ରି, ବୁଝିଲେ? ଆମର ଜାତୀୟ ପତାକା ମଧ୍ୟ ଆପଣଙ୍କୁ ଦିଶୁଥିବ। ବାପରେ, କେତେ ପୋଲିସ ଫୋର୍ସ ଆସିଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏଇଠିକେ ଦେଖନ୍ତୁ ଗାଇସ୍, ବାହାର କିଛି ଡ୍ରିମ୍ ସିଟିର କିଛି ଭ୍ୟୁ ମାରା ହେଇଛି ନରେନ୍ଦ୍ର ମୋଦିର। ତ ଗାଇସ୍, ଏଠି କ'ଣ ହେଲା ନା, ଆମ ପାଖରେ ନଥିଲା ପାସ୍, ତ ଆମକୁ ସେଠାରୁ କାଟିଦେଲେ ପୋଲିସ ଫୋର୍ସ ମାନେ। ତ ଆମେ ଏବେ ଯାଉଛୁ ବ୍ୟାରିଗେଟ୍ ଆଡ଼େ, ଯେଉଁ ରାସ୍ତାରେ କି ନରେନ୍ଦ୍ର ମୋଦି ଆସିବେ, ଆମର ଦେଶର ପ୍ରଧାନମନ୍ତ୍ରୀ। ତ ସେଇ ରାସ୍ତାକୁ ଦେଖନ୍ତୁ, କେତେ ଲୋକମାନେ ଯାହା ଯାହା ପାଖରେ ପାସ୍ ନାହିଁ, ସେମାନେ କିନ୍ତୁ ୱେଟ୍ କରୁଛନ୍ତି ଆମର ନରେନ୍ଦ୍ର ମୋଦିକୁ ଦେଖିବା ପାଇଁ, ଦେଶର ପ୍ରଧାନମନ୍ତ୍ରୀଙ୍କୁ। ତ ଆମେ ବି ସେଇ ରାସ୍ତାରେ ଚାଲିଗଲୁ ବ୍ୟାରିଗେଟ୍ ଆଡ଼େ। ତ ଆମେ ବି ବର୍ତ୍ତମାନ ଏଇଠି କେଉଁଠି ଛିଡ଼ା ହେଇଯିବୁ ବର୍ତ୍ତମାନ। ଦେଖନ୍ତୁ ଆପଣ। ର ର ର ର।
જગ્યા ના, અરે દબાઈને જ એ તો અહીંથી જવા
અંદર રહ્યો એ કાકા।
अरे तो उनका नंबर यार निकलते हैं, बात कराओ ना, वही होता।
କହୁଛି ଭାଙ୍ଗିଲେ ହବନି।
આ ટેકલીને ઉપર તોડ છે, પકડીને મૂકો કાકા।
ତ ଗାଇସ୍, ଆମର ପୋଲିସ ଫୋର୍ସ ଏକଦମ ରେଡ଼ି ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ଏବେ ସାୟଦ ଆସିବାର ଟାଇମ୍ ହେଇଗଲାଣି, ସମୟ ହେଇଗଲାଣି ଆସିବାର। ତ ଦେଖିବା ପାଇଁ ପୁରା ଏକ୍ସାଇଟେଡ଼ ଅଛି ମୁଁ। ଦେଖିବା କ'ଣ ହେଉଛି, କେମିତି ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଏବେ। ତ ୱାଓ ଗାଇସ୍, ତ ଆଜି ତ ମଜା ଆସିଗଲା ଗାଇସ୍। ଆଉ ମୋଦିଙ୍କୁ ବି ଦେଖିଲୁ, ତାଙ୍କର ସିକ୍ୟୁରିଟି କେଉଁ ପ୍ରକାର ଟାଇଟ୍ ଥିଲା ସେଇଟା ବି ମୋତେ ଦେଖିବା ପାଇଁ ମିଳିଲା। ମୁଁ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଦେଖିଲି ଗାଇସ୍ ଏମିତି ସିକ୍ୟୁରିଟି, ଯାହାକି ଆମର ଏତେ କଳା କଳା ଡ୍ରେସ୍ ପିନ୍ଧିଥିଲେ ସମସ୍ତେ। ବହୁତ ହି ମଜା ଆସିଗଲା ଦେଖିକି। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କୁ ଠିକ୍ ସେ ଦିଶିଲା କି ନାହିଁ ମୁଁ ଜାଣିନଥିଲି ଗାଇସ୍। ଆଉ ମୁଁ ଭାବିଥିଲି କି ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରେ ଏମିତି ହାତ ହଲେଇକି ଆସିବେ, ଆହୁରି ବାହାରୁ ଦେଖିବା ପାଇଁ ମିଳିବ ନାହିଁ ଗାଇସ୍, କାର୍ ଭିତରେ ହିଁ ବସିଥିଲେ। ହଉ, କାର୍ ଭିତରେ ମଧ୍ୟ ଦିଶିଲା ଗାଇସ୍ ମୋତେ ବହୁତ ହି ବରାବର ଭାବରେ। ଆଉ ଗାଇସ୍, ଲୋକମାନେ ଆପଣ ଦେଖିବେ ନା, ପବ୍ଲିକ୍ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ଯିବେ, ଯେଉଁ ପ୍ରକାର ପବ୍ଲିକ୍ ଆସିଥିଲେ ବ୍ୟାରିଗେଟ୍ ଆଡ଼େ। ଆଉ ସେଇପଟେ ମଧ୍ୟ ଅଛନ୍ତି ଲୋକ ପ୍ରାୟ। ଗାଇସ୍, ପବ୍ଲିକ୍ ଦେଖନ୍ତୁ ଥରେ, ଆମେ ସେଇପଟେ ଚାଲନ୍ତୁ, ଆପଣ ଯାଇକି ଦେଖାଉଛି। ସମସ୍ତେ ସେଇ ସାଇଡ଼୍ ଗଲେଣି। ବାପରେ, ଏଇ ଦେଖନ୍ତୁ ଗାଇସ୍, ଓ ଭାଇ ସାହାବ, ୱାହ ୱାହ। ଏଇ ଦେଖନ୍ତୁ ଗାଇସ୍, କେତେ ଲୋକ ଦେଖିଲେ ନା ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆହୁରି ଆପଣ ଦେଖୁଛି ପୋଲିସ ଫୋର୍ସ ଦେଖନ୍ତୁ ଗାଇସ୍, ଗୋଟେ ଥର ଯେଉଁ ପ୍ରକାର ଜଗିଛନ୍ତି ଭିଡ଼ରେ। ଏଠି କ'ଣ ଗୋଟେ ହେବ ଏଠି ଦେଖନ୍ତୁ। ଆଗକୁ ଯିବା ଏବେ, ଆହୁରି ଦେଖିବା ଆମେ। ବାପରେ ଗାଇସ୍, ଆପଣମାନେ ପବ୍ଲିକ୍ ଦେଖନ୍ତୁ ଥରେ, କେତେ ଲୋକ ଆସିଥିଲେ। ଆଉ ଗାଇସ୍, ମୋତେ କ'ଣ ଖରାପ ଲାଗିଲା କି ଭିତରୁ ନା ଗାଇସ୍, ଯାହା ଯାହା ପାଖରେ ପାସ୍ ଅଛି, ଆଉ ପ୍ରତ୍ୟେକ ଦେଶ ମାନେ ଏଠି କ'ଣ ହେଉଛି, ଡାଇମଣ୍ଡ ମଧ୍ୟ ହେବ ତିଆରି, ବୁଝିଲେ। ଏ ଭିତରେ ଡାଇମଣ୍ଡର ପ୍ରସିଦ୍ଧ ଡାଇମଣ୍ଡର ଫ୍ୟାକ୍ଟ୍ରି ଉଦ୍ଘାଟନ ପାଇଁ ଆସିଥିଲା ଆମ ନରେନ୍ଦ୍ର ମୋଦି। ଦେଖନ୍ତୁ, ମୁଁ ମୋବାଇଲ ପୁରା ଉପରୁ ଟେକି ଦେଇଛି, ପୁରା ୱାଇଡ଼ ଭ୍ୟୁରେ ଆପଣ ପୁରା ଦେଖିପାରୁଥିବେ କେମିତି କେଉଁ ପ୍ରକାର ହେଉଛି ଏଠି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ପିଟି ଦେ ରେ ମୋତେ। କ'ଣ ରେ ଇଏ ସେକି ଦେଲାନି। ଆଉ ଭିତରୁ ତ ଯାଉନି ଗ୍ୟାସ୍, କ'ଣ କରିବି? ଭିତରୁ ଆମର ପାସ୍ ଥିଲେ ନା ଆପଣ ଯାଇକି ଭିତରେ ଦେଖେଇଥାନ୍ତି, କିନ୍ତୁ କ'ଣ କରିବି, ଭିତରୁ ତ ଯାଇପାରିନି ଏବେ, ବୁଝିଲେ। ଆଉ ଲୋକମାନେ ଗାଇସ୍ ବହୁତ ମୋଡ଼ି ମୋଡ଼ିକି ଦେଖୁଛନ୍ତି, ଇଏ କ'ଣ କରୁଛି କ'ଣ ନାହିଁ କିଛି ବୁଝିପାରୁନାହାନ୍ତି, ବୁଝିଲେ। ତ ଗାଇସ୍, ଭିତରୁ ଯାଇଥାନ୍ତି ନା ଟିକେ ଭାବିଥାନ୍ତି। ଦେଖନ୍ତୁ, ଏଇଠି ପୋଷ୍ଟର ମଧ୍ୟ ଲାଗିଛି ଡ୍ରିମ୍ ସିଟି ବୋଲି, ଆଉ ସେଇଠି ମଧ୍ୟ ଡ୍ରିମ୍ ସିଟି ଲେଖା ହେଇଛି। ଭିତରୁ ତ ଛାଡ଼ିନି, ସେଥିପାଇଁ ଆପଣ ଯାଇ ଦେଖିବାନି, ଦୂରରୁ ହିଁ ଦେଖାଉଛି ଯାହା ବି ଦେଖିଛନ୍ତି। ଏଠି ଆମର ଜାତୀୟ ପତାକା ଲାଗିଛି ବର୍ତ୍ତମାନ, ଦେଖନ୍ତୁ ଆପଣ, ବୁଝିଲେ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଠି welcome to dream city ବୋଲି କହୁଛନ୍ତି ଆକୁ। ତ ଗାଇସ୍, ବହୁତ ହି ମଜା ଲାଗିଲା। ତ ଚାଲନ୍ତୁ ଏବେ ଯିବା, ଆମର ଗାଡ଼ି ଯେଉଁଠି ପାର୍କିଂ କରୁଛୁ ସେଇଠି ଯିବା। ପୋଲିସ ଫୋର୍ସ ଗାଇସ୍ ବହୁତ ହି ଟାଇଟ୍ ଅଛି, ମାନେ ଗାର୍ଡ଼ କ'ଣ ହିଁ କହିବି, ବହୁତ ହି ବଢ଼ିଆ ଲାଗିଲା। ଛକରେ ପୋଲିସ ଖାଲି ଜଗିଛନ୍ତି।
ବୁଢ଼ା ବୋଲେ ଗଲା ଭିଡ଼ିଓ କ'ଣ କରୁ, ଭିଡ଼ିଓ ନେ ନା।
ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ ପାଖକୁ ପଳେଇ ଆସିଛୁ। କ'ଣ ଆଉ ଭିତରୁ ତ ପାସ୍ ନାହିଁ ଗାଇସ୍, ଭିତରୁ ଛାଡ଼ିବେନି, ସେଇଠୁ ଆମେ ଏବେ ଯାଉଛୁ ରିଟର୍ନ ଘରକୁ, ବୁଝିଲେ। ତ କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓରେ କେମିତି ଦିଶୁଥିବ ମୁଁ ଜାଣିନି, ବୁଝିଲେ। ତ କେମିତି ଦିଶିଲା କାର୍ ଭିତରେ ତ ବସିଥିଲେ ଗାଇସ୍, ମୋତେ ତ ଦେଖାଗଲା ଭଲ ଭାବରେ କାର୍ ଦିଶୁଥିବ ଗାଇସ୍ ଭିଡ଼ିଓରେ, ନହେଲେ ମୁଁ ଆଉ ଟିକେ ଏଡ଼ିଟିଂ କରିଦେବି ଜୁମ୍ କରିକିରି, ବୁଝିଲେ, ଆପଣମାନେ ଦେଖିଲା ଭଳିଆ। ଆଉ ଗାଇସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଏମିତି ଆଗକୁ ଆହୁରି ବ୍ଲଗ୍ ତ ମୁଁ ପକଉନି ଗାଇସ୍, ଆଗକୁ ଗଲେ ଆହୁରି ବ୍ଲଗ୍ ପକେଇବି ଆପଣଙ୍କ ପାଇଁ, ବୁଝିଲେ। ତ ଚାଲନ୍ତୁ ବର୍ତ୍ତମାନ ଏବେ ଘରକୁ ଯିବା। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ଗାଇସ୍, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯିବି ନ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ।
Brown boys in the building. Shout out Gilbert.